ଗର୍ଭଧାରଣ ପ୍ରତ୍ୟେକ ମହିଳା ଜୀବନର ଏକ ଆନନ୍ଦଦାୟକ ମୁହୂର୍ତ୍ତ। ଏହି ସମୟରେ ମହିଳାମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ ହୋଇଥାଏ। କାରଣ ଗର୍ଭାବସ୍ଥାରେ ମା ଯେଉଁ ଖାଦ୍ୟ ଖାଏ, ତାହାର ସିଧାସଳଖ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଏହା ଉପରେ ଶିଶୁର ସାମଗ୍ରିକ ବିକାଶ ନିର୍ଭର କରିଥାଏ। ତେଣୁକରି ଗର୍ଭାବସ୍ଥାର 2 ମାସ ପର୍ଯ୍ୟନ୍ତ ମାକୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି, ଯାହାଫଳରେ ଉଭୟ ମା ଓ ଶିଶୁ ସୁସ୍ଥ ରହିପାରିବେ। ହେଲେ ଅଧିକାଂଶ ମହିଳା ଜାଣିନଥାନ୍ତି ଗର୍ଭାବସ୍ଥାରେ କ'ଣ ଖାଦ୍ୟ ଖାଇବେ ଓ କ'ଣ ନୁହେଁ। ଚାଲନ୍ତୁ ଜାଣିବା କିଛି ସୁପରଫୁଡ୍ ବିଷୟରେ, ଯାହା ଗର୍ଭବତୀ ମହିଳା ଓ ଶିଶୁ ପାଇଁ ଲାଭଦାୟକ ହୋଇଥାଏ। ଶରୀରକୁ ସୁସ୍ଥ ଓ ଫିଟ୍ ରଖିବା ପାଇଁ ନିୟମିତ ଫଳ ଖାଇବା ଗୁରୁତ୍ୱପୂର୍ଣ୍ଣ। ତଟକା ଫଳରୁ ଶରୀରକୁ ଭାଇଟାମିନ୍ ମିଳେ। ଗର୍ଭାବସ୍ଥା ସମୟରେ ମହିଳାମାନେ ସେଓ, କମଳା, କଦଳୀ, ଅଙ୍ଗୁର, ଆମ୍ବ ଇତ୍ୟାଦି ଫଳ ଖାଇପାରିବେ। ଫଳକୁ ଜୁସ୍ କରି ମଧ୍ୟ ପିଇପାରିବେ। ଏହା ଗର୍ଭସ୍ଥ ଭ୍ରୂଣ ବିକାଶରେ ସହାୟକ ହୁଏ। ଅଣ୍ଡା ଏକ ସୁପରଫୁଡ୍, କାରଣ ଏଥିରେ ଭାଇଟାମିନ୍, ମିନେରାଲ ଓ ପ୍ରୋଟିନ୍ ଭରପୁର ଥାଏ। ଅଣ୍ଡାରେ ଥିବା ପ୍ରୋଟିନ୍ ଗର୍ଭସ୍ଥ ଶିଶୁର ବିକାଶରେ ସହାୟକ ହୋଇଥାଏ। ଏହା ଭ୍ରୂଣ କୋଶିକା ସୃଷ୍ଟି କରେ ଓ ମରାମତି କରେ। ଏହା ସହିତ ଅଣ୍ଡାରୁ ପ୍ରଚୁର ମାତ୍ରାରେ କୋଲିନ୍ ମିଳେ, ଯାହାକି ଶିଶୁର ମସ୍ତିଷ୍କ ଓ ସ୍ନାୟୁ ପ୍ରଣାଳୀର ବିକାଶ ପାଇଁ ଜରୁରୀ ଅଟେ। ଗର୍ଭାବସ୍ଥା ସମୟରେ ଦୁଗ୍ଧଜାତ ପଦାର୍ଥ ସେବନ ଅତ୍ୟନ୍ତ ଜରୁରୀ, କାରଣ ଏଥିରୁ ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ଓ କ୍ୟାଲସିୟମ ମିଳିଥାଏ। ଗର୍ଭବତୀ ମହିଳା ପ୍ରତିଦିନ ଅତି କମ୍ରେ ଏକ ଗ୍ଲାସ କ୍ଷୀର ପିଇବା ଉଚିତ। ଏହା ସହ ଦହି, ପନିର ଓ ଘିଅ ଖାଇପାରିବେ। ଏହା ଉଭୟ ମା ଓ ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ଉନ୍ନତ ହେବା ସହ ଶିଶୁର ମସ୍ତିଷ୍କ ମଧ୍ୟ ବିକଶିତ ହୋଇଥାଏ। ବାଦାମ ଅନେକ ପ୍ରକାରର ପୋଷକ ତତ୍ତ୍ୱରେ ଭରପୁର। ନିୟମିତ ବାଦାମ ଖାଇଲେ ସ୍ମୃତିଶକ୍ତି ପ୍ରଖର ହୁଏ। ଶାରୀରିକ ବିକାଶରେ ମଧ୍ୟ ସାହାଯ୍ୟ କରେ। ବାଦାମରେ ମସ୍ତିଷ୍କ ବିକାଶ ଲାଗି ଜରୁରୀ omega-3 fatty acid, protein, fibre ଓ ଅନ୍ୟ ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଛି, ଯାହା ଶିଶୁର ବିକାଶ ପାଇଁ ଆବଶ୍ୟକ। କନ୍ଦମୂଳ ବିଟା କ୍ୟାରୋଟିନ୍ର ଏକ ଭଲ ଉତ୍ସ। ଏହା ଶରୀରରେ ଭାଇଟାମିନ୍ ଏରେ ପରିଣତ ହୁଏ ଏବଂ କୋଶିକା ଓ ଟିସ୍ୟୁ ବିକାଶ ପାଇଁ ଜରୁରୀ ହୋଇଥାଏ। ଭାଇଟାମିନ୍ ଏ ରୋଗ ପ୍ରତିରୋଧକ ଶକ୍ତି ଓ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେଣୁ କନ୍ଦମୂଳ ଖାଇବା ଉଭୟ ମା ଓ ଶିଶୁ ପାଇଁ ଲାଭଦାୟକ ହୋଇପାରେ। ପତ୍ରଯୁକ୍ତ ପନିପରିବା ଅତ୍ୟନ୍ତ ପୁଷ୍ଟିକର ହୋଇଥାଏ ଏବଂ ଶରୀରକୁ ବିଭିନ୍ନ ପ୍ରକାରର ରୋଗରୁ ରକ୍ଷା କରିଥାଏ। ଏଥିରେ antioxidant, calcium, protein, fibre, folate, vitamins ଓ ପୋଟାସିୟମରେ ଭରପୁର ହୋଇଥିବାରୁ ସୁସ୍ଥ ଶିଶୁ ଜନ୍ମ ପାଇଁ ଗର୍ଭବତୀ ମହିଳାମାନେ ଏହାକୁ ଖାଇବା ଅତ୍ୟନ୍ତ ଆବଶ୍ୟକ। ସାଲମନ ଏକ ପ୍ରକାରର ମାଛ। ଏଥିରେ ପ୍ରଚୁର ପରିମାଣରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶିଶୁର ମସ୍ତିଷ୍କ ଓ ଦୃଷ୍ଟିଶକ୍ତି ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଭାଇଟାମିନ୍ ଡିର ମଧ୍ୟ ଏକ ଉତ୍ତମ ଉତ୍ସ। ଏହାଦ୍ୱାରା ଶିଶୁର ହାଡ଼ ଓ ଇମ୍ୟୁନିଟି ମଜବୁତ ହୋଇଥାଏ।